ଏଇ ପାଞ୍ଚଟି ଗୁଣ ଯଦି ତମ ପାର୍ଟନରଙ୍କ ପାଖରେ ଅଛି, ତେବେ ବିଶ୍ୱାସ କର ଯେ ସେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି। ଆଉ ଟ୍ରୁ ଲଭ୍ ସମସ୍ତଙ୍କୁ ଦରକାର, କାହିଁକି ନା ଭଲ ଜୀବନସାଥୀଟିଏ ମିଳିଗଲେ ଲମ୍ବା ରାସ୍ତା ମଧ୍ୟ ଛୋଟ ହେଇଯାଏ। 2 ଦିନର ଜୀବନ 100 ବର୍ଷ ପରି ମନେ ହୁଏ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହୁଛି, ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ ରଖିବାକୁ ଚାହୁଁଥିଲେ ଜମା ବି ଭିଡ଼ିଓକୁ ସ୍କିପ୍ କରିବନି ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's start. ସଚ୍ଚା ପ୍ରେମର ପାଞ୍ଚଟି ଗୁଣ ମଧ୍ୟରୁ ମୁଁ ଗୋଟିଏ ଗୁଣ ସାଇରୀରୁ ଆରମ୍ଭ କରୁଛି। ଏଇ ସାଇରୀଟି କିଏ ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ଯିଏ ବି ଲେଖିଛନ୍ତି ବହୁତ ସୁନ୍ଦର ଲେଖିଛନ୍ତି। ତାଙ୍କୁ ହୃଦୟରୁ ଧନ୍ୟବାଦ। ସମ୍ପର୍କ ତା ସହ ରଖ ଯିଏ ତୁମର ଏଇ ତିନୋଟି କଥାକୁ ବୁଝିପାରୁଥିବ: ହସ ପଛର ଦୁଃଖ, ରାଗ ପଛର ଭଲ ପାଇବା ଓ ଚୁପ୍ ରହିବାର କାରଣ। ହଁ ଫ୍ରେଣ୍ଡସ୍, ଏ ଗଭୀର କଥା ଗୁଡ଼ିକ କେବଳ ସିଏ ବୁଝିପାରିବ ଯିଏ ତୁମକୁ ସଚ୍ଚା ପ୍ରେମ କରୁଥିବ। ଆଉ ଦ୍ୱିତୀୟ କଥାଟି ହେଲା, ସିଏ ତମ କଲ୍କୁ ଚାତକ ପରି ସାରା ଦିନ ଅପେକ୍ଷା କରିଥିବ କେବଳ ତମ ସହିତ 2 ମିନିଟ୍ କଥା ହେବା ପାଇଁ, ତମର ଆବାଜ ଶୁଣିବା ପାଇଁ। ସେ 2 ମିନିଟ୍ କଥାରେ ତୁମର ଭଲ ମନ୍ଦ, ଆଜି ଦିନଟି କେମିତି କଟିଲା, ସବୁ କିଛି ଠିକ୍ ତ, ଏମିତି ଅନେକ କିଛି କେୟାର କରିବା ବାଲା କଥା କହିବ। ଆଉ ତୁମକୁ ସବୁବେଳେ ଖୁସିରେ ଦେଖିବାକୁ ଚାହିଁବ। ଆଉ ତମ ଖୁସିରେ ତାର ଖୁସିକି ସେ ଲୁଚେଇ ରଖିଥିବ। ଯଦି ସଚ୍ଚା ପ୍ରେମରେ ଥିବ, ସାରା ଦିନ ଦୁଃଖ କଷ୍ଟ ଦୂର ହେଇଯିବ କେବଳ ନିଜ ପାର୍ଟନରଙ୍କ ସହ କଥା ହେଇଗଲେ। ତୃତୀୟଟି ହେଲା, ସେ ତୁମକୁ କେବେ ମିଛ କହିବନି ଆଉ କୌଣସି ସତ କଥାକୁ ଲୁଚେଇବନି। ସେ ନିଜେ ଓ ତମକୁ ଏକ ଭଳି ଭାବିବା ଦରକାର ଆଉ ଦୁହେଁ କୌଣସି କଥାକୁ ମଧ୍ୟ ମନ ଭିତରେ ନ ରଖିବା ଦରକାର, ସେୟାର କରିବା ଦରକାର। ନିଜ ନିଜର ପର୍ସନାଲ କଥା ଯେମିତି ଦୁଇ ଜଣଙ୍କୁ ଜଣାଥିବା ଦରକାର। ଚତୁର୍ଥଟି ହେଲା, ସେ ତୁମକୁ ଇଜ୍ଜତ କରିବ, ତମ ଫିଲିଙ୍ଗସକୁ ରେସପେକ୍ଟ ଦେବ, ତମ ଇମୋସନକୁ ବୁଝିବ ଆଉ ତମର ସବୁ କଥାକୁ ପୁରା ଦିଲ ସେ ଶୁଣିବ ଆଉ ତୁମର ସବୁ ହଁରେ ହଁ ମିଶାଉଥିବ। ଯଦି ଏଇ ଲକ୍ଷଣଟି ଥିବ, ତାହେଲେ ପୁରା ସିଓର ହେଇଯାଅ ଯେ କି ସେ ତୁମକୁ ସଚ୍ଚା ପ୍ରେମ କରୁଛନ୍ତି। ପଞ୍ଚମଟି ହେଲା, ସମ୍ପର୍କ ଭାଙ୍ଗିଯିବା କଥା କେବେ ବି କହିବନି। ତମେ ଯେମିତି ଅଛ, ସିଏ ତୁମକୁ ସେଇଭଳି ଗ୍ରହଣ କରିବ। ପରିସ୍ଥିତିର ବାହାନା ଦେଖେଇ ତମଠୁ ଦୂରେଇ ଯିବାକୁ ନ ଚାହିଁବା ଦରକାର। ଏଇଭଳି ସାଥୀ ଭାଗ୍ୟରେ ଥିଲେ ମିଳନ୍ତି। ଭିଡ଼ିଓଟି ଶେଷ ହେବା ପୂର୍ବରୁ ଏତିକି କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।